ମନୀଷା ପବିତ୍ରକୁ ଖୁବ୍ ଭଲ ପାଉଥିଲା। ପ୍ରେମିକ ଯେମିତି ପବିତ୍ର ବୋଲି ନାଁ ପାଇଛି, ତା ହୃଦୟ ବି ସେମିତି ପବିତ୍ର ବୋଲି ଭାବୁଥିଲା। ହେଲେ ପବିତ୍ର ଅପବିତ୍ର ହୋଇଯିବ ବୋଲି ମନୀଷା କେବେ ଏକଥା ଜାଣିନଥିଲା। ପବିତ୍ରକୁ ଏତେ ଭଲ ପାଉଥିଲା ଯେ ଶେଷରେ ଘରୁ ଗୋଡ଼ କାଢ଼ିଥିଲା ମନୀଷା। ଆଉ ଉଭୟ ଓଡ଼ିଶା ଛାଡ଼ି ତାମିଲନାଡୁରେ ରହିଲେ। ହେଲେ ପ୍ରେମିକ ପବିତ୍ର ଏଭଳି ନୃଶଂସ ପାଲଟିଯିବ, ଏକଥା ପ୍ରେମିକା ମନୀଷା ଜାଣିନଥିଲା। ନହେଲେ ସେ କଦାପି ଘରୁ ଗୋଡ଼ କାଢ଼ି ନଥାନ୍ତା। ହଁ ଆଜ୍ଞା, ଉଭୟ ପ୍ରେମୀ ଯୁଗଳ ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ ତାମିଲନାଡୁ। ଉଭୟ ସେଠାରେ କିଛି ଦିନ ରହିବା ପରେ ପ୍ରେମୀ ଯୁଗଳ ଘରକୁ ଫେରିଥିଲେ। ହେଲେ ଏବେ ପବିତ୍ର ବେହେରା ପ୍ରେମିକାକୁ ମାରିଦେଇ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ଯୁବତୀଙ୍କ ସମ୍ପର୍କୀୟ। ଆଜିକୁ 3 ଦିନ ହେବ ମନୀଷାଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିନି। କାରଣ ତାଙ୍କ ଝିଅକୁ ଏଭଳି ଅମାନୁଷିକ ଭାବେ ମାରି ଜାଳି ଦେଇଛନ୍ତି ଯେ କିଏ ବି ଶୁଣିବ ତା ଛାତି ଥରି ଉଠିବ। ଏହି ଘଟଣା ପ୍ରଘଟ ହେବା ପରେ ପୋଲିସ ଏବେ 3 ଜଣକୁ ବାନ୍ଧି ନେଇଛି। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ପଞ୍ଚାୟତରେ। କୃଷ୍ଣପ୍ରସାଦ ପଞ୍ଚାୟତର ରୋହିତ ଗୋଛାୟତଙ୍କ ଝିଅ ମନୀଷା ଗୋଛାୟତ ସେହି ବ୍ଲକର ନିଭରଣ ପଞ୍ଚାୟତର ପବିତ୍ର ବେହେରା ନାମକ ଯୁବକ ଭଲ ପାଇ ମନୀଷାକୁ ତାମିଲନାଡୁ ନେଇଯାଇଥିଲେ। ହେଲେ ଏବେ ତାଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି।
3 ମାସ ତଳେ ସେ ଝିଅକୁ ନେଇ ଯାଇଥିଲା, ନେଇକି ତାମିଲନାଡୁ ରଖିଥିଲା। ତାମିଲନାଡୁରୁ ଆଣିକିରି ଘରେ ରଖିଥିଲା। ଆମେ ଖବର ପାଇଲୁ, ସେ ଝିଅ ସହିତ ସେ ମା ବି କଥା ହୁଏ। ତାପରେ କାଲି ବି ଟିକଟକ୍ କରିଛି, ମନ୍ଦିର ଆସିଥିଲା, କାଲି ଟିକଟକ୍ କରିଛି। ରାତିରେ କ'ଣ ଏମିତି ହେଲା ଯେ ସେ ଝିଅକୁ ମରାଗଲା।
ଟର୍ଚର କଲେ। ଟର୍ଚର କରିବା ଭିତରେ ମୋ ଝିଆରୀ ପଇସା ମାଗିଲା, ଆମେ ନେଇକି ପଇସା ଦେଇକି ଆଇଛୁ। ମୋ ପୁତୁରା ନେଇକି ଦେଇକି ଆଇଲା ପଇସା। ତାପରେ ମୋ ଝିଆରୀ ରାତିରେ କଥାବାର୍ତ୍ତା ହେଇଛି, ମା ବିରି ପାଖକୁ ଆସିଲା ସକାଳେ। ତାପରେ ରାତିରେ କଥା ହେଲା। କଥା ହେବା ଭିତରେ ସକାଳକୁ ମୋ ଝିଆରୀକି ଅନ୍ୟ ଲୋକ ଫୋନ କଲା ଯେ ଝିଆରୀକି ମାରି ଦେଇଛନ୍ତି ପୋଡ଼ିକି।
ହଁ ଆଜ୍ଞା, ପରିବାର ଲୋକେ ମନୀଷାକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି। ଆଉ ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ନିଗିଡ଼ି ପଡୁଛି। ମନୀଷା ସିନା ପବିତ୍ର ପ୍ରେମରେ ଘରୁ ଗୋଡ଼ କାଢ଼ିଥିଲା, ହେଲେ ସେ ଭୁଲ ନିଷ୍ପତ୍ତି ନେଇଯାଇଛି ବୋଲି ହୁଏତ ଭାବିବା ପାଇଁ ତା ପାଖରେ ସମୟ ନଥିଲା। ତେବେ ଏଭଳି ଦୁଃଖଦ ଖବର ନିଆଳି ଅଞ୍ଚଳରେ ଘଟିଯିବା ପରେ ସମସ୍ତ ଗାଁ ଲୋକେ ଏବେ ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି। ନିଆଳିରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ସହିତ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।